ତିନି ଜଣ ସହଯୋଗୀଙ୍କ ସହ ଦେଶର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଜଏଣ୍ଟ ଇଣ୍ଟେଲିଜେନ୍ସ କମିଟିର ପୂର୍ବତନ ଅଧ୍ୟକ୍ଷ ଆର୍.ଏନ୍. ରବିଙ୍କୁ ଗୁରୁବାର ତାଙ୍କର ସହଯୋଗୀ ଭାବରେ ନିଯୁକ୍ତ କରାଯାଇଛି। ତାଙ୍କୁ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ତୃତୀୟ ସହଯୋଗୀ ଭାବରେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ର ପୂର୍ବତନ ସଚିବ ରାଜିନ୍ଦର ଖନ୍ନା ଏବଂ ପୂର୍ବତନ କୂଟନୀତିଜ୍ଞ ପଙ୍କଜ ଶରଣଙ୍କୁ ତାଙ୍କର ଦୁଇ ସହଯୋଗୀ ଭାବରେ ନିଯୁକ୍ତ କରାଯାଇଥିଲା। ତେବେ 1976 ବ୍ୟାଚ୍ର ଆଇଏଏସ୍ ଅଫିସର ଆର୍.ଏନ୍. ରବି ଏମାନଙ୍କ ଭିତରେ ସବୁଠୁ ବରିଷ୍ଠ। ସବୁଠାରୁ ବଡ଼ କଥା ହେଉଛି, ନାଗାଲାଣ୍ଡରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରମୁଖ ଭୂମିକା ନିଭାଇଥିଲେ ଏ ଅଫିସର ଜଣକ। ନାଗାଲାଣ୍ଡର ଉଗ୍ରବାଦୀ ସଂଗଠନ National Socialist Council of Nagaland ସହିତ କେନ୍ଦ୍ର ସରକାରଙ୍କ ଶାନ୍ତି କଥାବାର୍ତ୍ତାରେ ସେ ମଧ୍ୟସ୍ଥତା କରିଥିଲେ। ତେବେ ଏ ତିନି ସହଯୋଗୀ ଅଫିସରଙ୍କ ସହିତ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଡୋଭାଲଙ୍କୁ ଦେଶର ସବୁଠାରୁ ଶକ୍ତିଶାଳୀ କୂଟନୀତିଜ୍ଞ ବୋଲି ବର୍ତ୍ତମାନ ସମୟରେ ବିବେଚନା କରାଯାଉଛି। ତିନି ଜଣ ସହଯୋଗୀଙ୍କ ସହ ଦେଶର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଜଏଣ୍ଟ ଇଣ୍ଟେଲିଜେନ୍ସ କମିଟିର ପୂର୍ବତନ ଅଧ୍ୟକ୍ଷ ଆର୍.ଏନ୍. ରବିଙ୍କୁ ଗୁରୁବାର ତାଙ୍କର ସହଯୋଗୀ ଭାବରେ ନିଯୁକ୍ତ କରାଯାଇଛି। ତାଙ୍କୁ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ତୃତୀୟ ସହଯୋଗୀ ଭାବରେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ର ପୂର୍ବତନ ସଚିବ ରାଜିନ୍ଦର ଖନ୍ନା ଏବଂ ପୂର୍ବତନ କୂଟନୀତିଜ୍ଞ ପଙ୍କଜ ଶରଣଙ୍କୁ ତାଙ୍କର ଦୁଇ ସହଯୋଗୀ ଭାବରେ ନିଯୁକ୍ତ କରାଯାଇଥିଲା। ତେବେ 1976 ବ୍ୟାଚ୍ର ଆଇଏଏସ୍ ଅଫିସର ଆର୍.ଏନ୍. ରବି ଏମାନଙ୍କ ଭିତରେ ସବୁଠୁ ବରିଷ୍ଠ। ସବୁଠାରୁ ବଡ଼ କଥା ହେଉଛି, ନାଗାଲାଣ୍ଡରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରମୁଖ ଭୂମିକା ନିଭାଇଥିଲେ ଏ ଅଫିସର ଜଣକ। ନାଗାଲାଣ୍ଡର ଉଗ୍ରବାଦୀ ସଂଗଠନ National Socialist Council of Nagaland ସହିତ କେନ୍ଦ୍ର ସରକାରଙ୍କ ଶାନ୍ତି କଥାବାର୍ତ୍ତାରେ ସେ ମଧ୍ୟସ୍ଥତା କରିଥିଲେ। ତେବେ ଏ ତିନି ସହଯୋଗୀ ଅଫିସରଙ୍କ ସହିତ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଡୋଭାଲଙ୍କୁ ଦେଶର ସବୁଠାରୁ ଶକ୍ତିଶାଳୀ କୂଟନୀତିଜ୍ଞ ବୋଲି ବର୍ତ୍ତମାନ ସମୟରେ ବିବେଚନା କରାଯାଉଛି।